କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ରେକୁଟିଆରେ 46ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଘସିପୁରାର ବିଧାୟକ ପ୍ରଫେସର ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର କାଳିକିଙ୍କର ପଟ୍ଟନାୟକ, ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ, ପ୍ରଫେସର ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ପ୍ରଫେସର ଅମୂଲ୍ୟ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଛନ୍ତି। ଅଧ୍ୟାପକ ବିଜୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ମନ୍ମଥ ମୃଷ୍ଟି ଧନ୍ୟବାଦ ଅର୍ପଣ କରିଛନ୍ତି। ବାର୍ଷିକ ବିବରଣୀ ପାଠରେ ରାଷ୍ଟ୍ରରଞ୍ଜନ ବାରିକ କରିଥିବା ବେଳେ ମେମୋରିଆଲ ଭକ୍ତ ରାଉତ ପାଠ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ବିଭିନ୍ନ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ସହ ପୁରସ୍କାର ପ୍ରଦାନ କରିଛନ୍ତି। ଶେଷରେ କଲେଜ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଭବାନୀ ପ୍ରସାଦ ବଳ, ଅଧ୍ୟାପିକା ବନ୍ଦନା ନାୟକ, ମହେଶ୍ୱର ଜେନା, ଅଳକା ପାଢ଼ୀ, ସୁଧାକର ଜେନା, ସତ୍ୟପତି, ବିଜଲି ମହାନ୍ତି, ଲକ୍ଷ୍ମୀବାଇ ବଳ, ଯାଜ୍ଞସେନୀ ଜେନା, ଭାବିଲା ରାଉତ, ପ୍ରତାପ ଚକ୍ର, ଅର୍ଲିନା ଚକ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Jagruti live media.